ଘଟଣାର ଇନକ୍ୱାରି କରାଯିବ ଏବଂ ଆଇନ ଅନୁସାରେ ତାଙ୍କର ଇନକ୍ୱେଷ୍ଟ କରାଯିବ, ପୋଷ୍ଟମର୍ଟମ୍ କରାଯିବ, ଯାହା ପାରାଫର୍ନେଲିଆ ଅଛି ମେଣ୍ଟେନ୍ କରାଯିବ। ଇନକ୍ୱାରି ହେଲା ପରେ ଯାହା ମିଳିବ ଫାଇଣ୍ଡିଙ୍ଗ, ସେ ଆପଣମାନଙ୍କୁ ବି ଜଣାଯିବ।
ସାର୍, ଥାନାରୁ ଜଣେ ଏସ୍କେପ୍ କରିଯାଉଛି ଗୋଟେ ଅଭିଯୁକ୍ତ, ଯେତେବେଳେ ଥାନାରେ ରହୁଛି, ତାହା ଗୋଟିଏ ପୋଲିସ ପାଇଁ ଗୋଟିଏ ବଡ଼ ଇଏ ନୁହଁ କି? ଆପଣ ଦେଖିବେ ଯଦି ପୋଲିସ କଷ୍ଟଡିରୁ ଜଣେ ଖସି ଯାଉଛି।
ସେଇଟା ବି ଇନକ୍ୱାରି ଆମର ହେଉଛି, ଅଣ୍ଡର ଇନକ୍ୱାରି ଅଛି। ଯଦି କାହାର ନେଗ୍ଲିଜେନ୍ସ ଆସିବ, ସେ ଅନୁସାରେ ଇନକ୍ୱାରିରେ ରିପୋର୍ଟ ମିଳିଲା ପରେ ଅନୁସାରେ ତାଙ୍କର ଇନକ୍ୱେଷ୍ଟ କରାଯିବ, ପୋଷ୍ଟମର୍ଟମ୍ କରାଯିବ, ଯାହା ପାରାଫର୍ନେଲିଆ ଅଛି ମେଣ୍ଟେନ୍ କରାଯିବ। ଇନକ୍ୱାରି ହେଲା ପରେ ଯାହା ମିଳିବ ଫାଇଣ୍ଡିଙ୍ଗ, ସେ ଆପଣମାନଙ୍କୁ ବି ଜଣାଯିବ।
ସାର୍, ଥାନାରୁ ଜଣେ ଏସ୍କେପ୍ କରିଯାଉଛି ଗୋଟେ ଅଭିଯୁକ୍ତ, ଯେତେବେଳେ ଥାନାରେ ରହୁଛି, ତାହା ଗୋଟିଏ ପୋଲିସ ପାଇଁ ଗୋଟିଏ ବଡ଼ ଇଏ ନୁହଁ କି? ଆପଣ ଦେଖିବେ ଯଦି ପୋଲିସ କଷ୍ଟଡିରୁ ଜଣେ ଖସି ଯାଉଛି।
ସେଇଟା ବି ଇନକ୍ୱାରି ଆମର ହେଉଛି, ଅଣ୍ଡର ଇନକ୍ୱାରି ଅଛି। ଯଦି କାହାର ନେଗ୍ଲିଜେନ୍ସ ଆସିବ, ସେ ଅନୁସାରେ ଇନକ୍ୱାରିରେ ରିପୋର୍ଟ ମିଳିଲା ପରେ।